ମାଡ଼ି ଆସୁଛି ମହାବିପଦ। ଆଗକୁ ଭାରତ ଭୋଗିପାରେ ଭୟଙ୍କର ପରିସ୍ଥିତି। ଭୋକରେ ଡହଳ ବିକଳ ହୋଇପାରନ୍ତି ଭାରତବାସୀ। ଭାରତରେ ନଅଙ୍କ ଦୁର୍ଭିକ୍ଷ ପଡ଼ିବ, କୀଟ ପତଙ୍ଗ ଫସଲ ନଷ୍ଟ କରିବେ, ଲୋକେ ଖାଇବାକୁ ପାଇବେନି ଏବଂ ତାପମାତ୍ରା ବଢ଼ିବା ସହ ଦେଶରେ ସଙ୍କଟଜନକ ସ୍ଥିତି ଉପୁଜିବ। ଏହା ସହ ଖାଦ୍ୟ ସାମଗ୍ରୀର ଦରଦାମ ହୁ ହୁ ହୋଇ ବଢ଼ି ଚାଲିବ। ଗୋଟି ଗୋଟି କରି ସତ ହୋଇ ଚାଲିଛି ବିଶ୍ୱ ପ୍ରସିଦ୍ଧ ଭବିଷ୍ୟବକ୍ତା ବାବା ଭେଙ୍ଗାଙ୍କ ଭବିଷ୍ୟବାଣୀ। 2020ର ମହାମାରୀଠୁ ନେଇ 2022ର ପାଣିପାଗ ପରିବର୍ତ୍ତନର ଝଲକ ପର୍ଯ୍ୟନ୍ତ ସବୁ ସତ ହୋଇଛି ତାଙ୍କ ଭବିଷ୍ୟବାଣୀ। ପାଣି ପାଇଁ କିଛି ଦେଶ ଛଟପଟ ହେବେ, ଚାରିଆଡ଼େ ଦୁର୍ଭିକ୍ଷ ମାଡ଼ିଯିବ। ବିଶେଷ କରି ପର୍ତ୍ତୁଗାଲ ଓ ଇଟାଲୀକୁ ସତର୍କ କରିଥିଲେ ବାବା। ସତକୁ ସତ 1950 ମସିହା ପରଠାରୁ ଏହିସବୁ ଦେଶରେ ବର୍ଷାର ପରିମାଣ ହ୍ରାସ ପାଇବା ସହ ଦୁର୍ଭିକ୍ଷ ବଢ଼ି ଚାଲିଛି। ଆଉ ସେହି ରହସ୍ୟମୟ ଅନ୍ଧଲେଡ଼ିଙ୍କ ଭବିଷ୍ୟବାଣୀ ସତ ହୋଇ ଚାଲିଛି। ବ୍ରିଟେନ, ପର୍ତ୍ତୁଗାଲ ଓ ଇଟାଲୀରେ ଏବେ ମରୁଡ଼ି ସ୍ଥିତି ଉପୁଜିଥିବା ବେଳେ ବାବା ଯେତେବେଳେ ଅଷ୍ଟ୍ରେଲିଆରେ ବନ୍ୟା କଥା କହିଥିଲେ, ତାଙ୍କ କଥାକୁ କେହି ଧ୍ୟାନ ଦେଇନଥିଲେ। ହେଲେ ଅଷ୍ଟ୍ରେଲିଆରେ ବନ୍ୟାର କରାଳ ରୂପ ଦେଖି ବାବା ଭେଙ୍ଗାଙ୍କ ଭବିଷ୍ୟବାଣୀ ସମସ୍ତଙ୍କର ମନେ ପଡ଼ିଯାଇଥିଲା। 2022ରେ ବହୁ ପ୍ରସିଦ୍ଧ ଲୋକଙ୍କ ମୃତ୍ୟୁ ହେବା କଥା ମଧ୍ୟ ସେ କହିଥିଲେ। ଏହାଛଡ଼ା ବିଶ୍ୱରେ ଯୁଦ୍ଧ ସ୍ଥିତି ଲାଗି ରହିବ ବୋଲି ମଧ୍ୟ କହିଥିଲେ ବାବା ଭେଙ୍ଗା, ଯାହାକି ରୁଷ ଓ ୟୁକ୍ରେନ ଯୁଦ୍ଧ ଦ୍ୱାରା ସତ ପ୍ରମାଣିତ ହୋଇଛି। ବାବା ଏକଥା ମଧ୍ୟ କହିଛନ୍ତି, ଭାରତରେ ନଅଙ୍କ ଦୁର୍ଭିକ୍ଷ ପଡ଼ିବ, କୀଟ ପତଙ୍ଗ ଫସଲ ନଷ୍ଟ କରିବେ, ଲୋକେ ଖାଇବାକୁ ପାଇବେନି ଏବଂ ତାପମାତ୍ରା ବଢ଼ିବା ସହିତ ଦେଶର ସଙ୍କଟ ସ୍ଥିତି ଉପୁଜିବ। ଏହା ସହ ଖାଦ୍ୟ ସାମଗ୍ରୀର ଦରଦାମ ହୁ ହୁ ହୋଇ ବଢ଼ି ଚାଲିବ। ଆଉ ଯଦି ତାଙ୍କର ଏ ଭବିଷ୍ୟବାଣୀ ସତ ହୁଏ, ତେବେ ସତରେ ଭାରତର ଅବସ୍ଥା କ'ଣ ହେବ ଥରେ ଚିନ୍ତା କରନ୍ତୁ। ବାବା ଭେଙ୍ଗାଙ୍କର 60% ଭବିଷ୍ୟବାଣୀ ସତ ହୋଇସାରିଲାଣି। ତାଙ୍କ ଦୃଷ୍ଟିଶକ୍ତି ନଷ୍ଟ ହେବା ପରେ ସେ ଶୋଇବା ସମୟରେ ଦୁନିଆରେ କ'ଣ ସବୁ ଘଟିବାକୁ ଯାଉଛି, ସେସବୁ ତାଙ୍କୁ ଜଳ ଜଳ ଦେଖାଯାଉଛି। ଏହାକୁ ସ୍ୱପ୍ନ ଭାବି ସେ ଚୁପ୍ ରହୁଥିଲେ, କିନ୍ତୁ ଦିନକୁ ଦିନ କିଛି ଘଟଣା ସତ ହେବାକୁ ଲାଗିଲା। ସତରେ ବାବା କହିଥିବା ଭବିଷ୍ୟବାଣୀ କ'ଣ ସତ ହେବ? ବାବାଙ୍କ ଚରମ ବାଣୀରେ କ'ଣ ସାରା ପୃଥିବୀରେ ଦୁର୍ଭିକ୍ଷ ପଡ଼ିଯିବ, ନା ଏଭଳି ଆଧୁନିକ ଯୁଗରେ ଆମେ ଏହାକୁ ଅନ୍ଧବିଶ୍ୱାସ ବୋଲି ଭାବିବା? Bureau report, Odisha Bhaskar.
घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे।
परिचय मसाला।
जायका ऐसा माँ के हाथों जैसा।